ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। କାହିଁକି ନା 60 ବର୍ଷରୁ ଉର୍ଦ୍ଧ୍ୱମାନେ ଯେଉଁମାନେ ଏବେ ବି ଅନେଇ ବସିଛନ୍ତି, ମୋହନ ସରକାର କେବେ ଏ ନେଇକି ଘୋଷଣା କରିବେ। କାହିଁକି ନା ପୂର୍ବରୁ ବହୁତ ସାରା ବୈଠକ ମଧ୍ୟ ଉପସ୍ଥାପନା ହେଇସାରିଛି, ବହୁତ ସାରା ବୈଠକରେ ମଧ୍ୟ ବହୁତ ସାରା ଜିନିଷ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ମଧୁବାବୁ ପେନସନ ଯୋଜନା ମାନେ ଭତ୍ତା ହିତାଧିକାରୀମାନଙ୍କ ପାଇଁ କିଛି ବି ବୈଠକରେ ଆଲୋଚନା ହେଇନାହିଁ। ଏ ନେଇକି ଆଗାମୀ ଦିନରେ ମଧ୍ୟ ମୌସୁମୀ ଅଧିବେଶନ ହେବାକୁ ଯାଉଛି। ତ ଏ ନେଇକି ମୌସୁମୀ ଅଧିବେଶନରେ 6ରୁ 7ଟି ପ୍ରକଳ୍ପ ଆଲୋଚନା କରାଯିବ। ତ ଏଇ ଯେଉଁ ପ୍ରକଳ୍ପଟି ଆଲୋଚନା କରାଯିବ, ଏ ନେଇକି ଶାସକ ଦଳ ଆଉ ବିରୋଧୀ ଦଳଙ୍କ ଭିତରେ ମୁହାଁମୁହିଁ ମଧ୍ୟ ହେଇପାରେ, ଆଲୋଚନା ସମାଲୋଚନା ମଧ୍ୟ ହେଇପାରେ। ତ ଏ ନେଇକି କ'ଣ ସତରେ ବିଜେଡ଼ି ସରକାର ଏ ନେଇକି ମୁହଁ ଖୋଲି ପାରନ୍ତି ଭତ୍ତା ହିତାଧିକାରୀମାନଙ୍କ ପାଇଁ କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେମି। କାହିଁକିନା ମୌସୁମୀ ଅଧିବେଶନରେ ଏ ନେଇକି କ'ଣ ହେବ, 6ରୁ 7ଟି ପ୍ରକଳ୍ପ ଉପରେ ଆଲୋଚନା ଚାଲିବ ମୌସୁମୀ ଅଧିବେଶନରେ। ପୂର୍ବରୁ ବୈଠକରେ ମଧ୍ୟ କିଛି ବି ଆଲୋଚନା ହେଲା ନାହିଁ। ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନେ ଅନେଇ ବସିଛନ୍ତି, କ୍ୟାବିନେଟ୍ ବୈଠକ ହେବ, ସୂଚନା ମିଳିବ, ମୋହନ ସରକାର ଦେବେ ଆପଣଙ୍କୁ 3000। ତ ସେସବୁ ତ କିଛି ଆଲୋଚନା ହେଲା ନାହିଁ। ଏ ନେଇକି ଆଗାମୀ ଦିନରେ ଯେଉଁ ମୌସୁମୀ ଅଧିବେଶନ ବସିବ, କେବେ ବସିବ, କେତୋଟି ପ୍ରସ୍ତାବରେ ମୋହର ବାଜିବ ଓ କେତେ ଦିନ ମୌସୁମୀ ଅଧିବେଶନ ଚାଲିବ, ଏ ନେଇକି ମୋହନ ସରକାର କେଉଁ କେଉଁ ମୌସୁମୀ ଅଧିବେଶନ ଉପରେ ଆଲୋଚନା କରିବେ, ସରକାର କ'ଣ ଟାର୍ଗେଟ କରିବେ, ବିରୋଧୀ ଶାସକ ଦଳ ମଧ୍ୟ କ'ଣ ଟାର୍ଗେଟ କରିବେ, ଏ ନେଇକି ମଧୁବାବୁ ପେନସନ ଯୋଜନା କ'ଣ ସେଥିରେ ସମ୍ପୃକ୍ତ କରାଯିବ, ଆଲୋଚନା ସମାଲୋଚନା ମଧ୍ୟ କରାଯିବ କି ନାହିଁ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେମି। କାହିଁକି ନା କହିବାର କଥା ହେଉଛି, ତାତ୍ପର୍ଯ୍ୟ ଅଛି, କାହିଁକି ନା ବିଜେପି ସରକାର ମାନେ ମୋହନ ସରକାର ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତିମୂଳକ ଭତ୍ତା ଟଙ୍କା ଦେବେ ବୋଲି 3000ରୁ 3500 ଟଙ୍କା, ଯେଉଁଟା ଏ ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ହେଇନାହିଁ। ଏ ନେଇକି ବହୁତ ସାରା ହିତାଧିକାରୀ ଏବେ ବି ଅସନ୍ତୁଷ୍ଟ ଅଛନ୍ତି। ଭତ୍ତା ଟଙ୍କା କେବେ ମିଳିବ, ବିଜେପି ସରକାର କେବେ ଘୋଷଣା କରିବେ, ଏ ନେଇକି ଆଗାମୀ ମୌସୁମୀ ଅଧିବେଶନରେ ସରକାର କ'ଣ ସତରେ ଘୋଷଣା କରିବେ କି ନାହିଁ, ମୁଁ ସମ୍ପୂର୍ଣ୍ଣ ଲାଇଭ୍ ପ୍ରୁଫ୍ ଦେଖେଇମି। କେବେ ବସିବ, କେବେ ସରିବ, ସେତିକି ଦିନ ଭିତରେ କ'ଣ ଆଲୋଚନା ସମାଲୋଚନା ଚାଲିବ କି ନାହିଁ, ସମ୍ପୂର୍ଣ୍ଣ ଡାଟା ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଦେଖେଇଦେମି। ଦେଖନ୍ତୁ, ବିଜେପି ସରକାର ଓଡ଼ିଶାକୁ ଆସିବାର 14 ମାସ ହେଇଗଲାଣି, କିନ୍ତୁ 14 ମାସ ପରେ କିଛି ବି ଡିକ୍ଲାରେସନ୍ ହେଇପାରିଲାନି ଯେ ଭତ୍ତା ଟଙ୍କା କେବେ ମିଳିବ। ଏ ନେଇକି କୌଣସି ଉପସ୍ଥାପନା ମିଡ଼ିଆ ବା ଗଣମାଧ୍ୟମରେ କିଛି ବି ସମାଲୋଚନା ଆଲୋଚନା ମଧ୍ୟ ହେଇପାରିଲା ନାହିଁ। ତ ଏ ନେଇକି ବହୁତ ସାରା ହିତାଧିକାରୀ, ଭତ୍ତା ହିତାଧିକାରୀ ମାନେ ଯେଉଁମାନେ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ଆଉ ବିଧବା ମା ମାନେ, ଡିଜାବିଲିଟି ପର୍ସନ ମାନେ ସବୁ ଏରିଆରେ ମଧ୍ୟ ସରକାରକୁ ଘେରିଛନ୍ତି। ସରକାର କେବେ ଭତ୍ତା ଟଙ୍କା ଗ୍ରହଣ କରିବେ, ଆମମାନଙ୍କୁ ଦେବେ? କାହିଁକିନା ଆମେ ସେଇ ଆଶାରେ ସରକାରକୁ ଗଠନ କରିଥିଲୁ, ସେଇ ଆଶାରେ ସରକାରକୁ ଭୋଟ ଦେଇଥିଲୁ ଯେ ସରକାର ଆସିଲେ ଆମମାନଙ୍କୁ ଭତ୍ତା 3000 ମଧ୍ୟ ମିଳିବ। ସେଇ ଆଶା ରଖିକି 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ ମାନେ ସରକାରକୁ ଭୋଟ ଦେଇକି ଗଠନ କରିଥିଲେ, ଯେଉଁଥିରେ ଯେଉଁ ଆଶାଟା ମଧ୍ୟ ସଫଳ ହେଇପାରିଲା ନାହିଁ। ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନଙ୍କୁ ସଫଳତା ମୂଲ୍ୟକ 3500 ଟଙ୍କା ମଧ୍ୟ ମିଳିଯାଇଛି, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ମଧ୍ୟ ମିଳିଛି। ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, ଜାନୁଆରୀ ମାସ 15 ତାରିଖ ଦିନ ଭତ୍ତା ଟଙ୍କା ମଧ୍ୟ ମିଳିଥିଲା, ଯେଉଁଟା ମୋହନ ସରକାର ମଧ୍ୟ ପ୍ରଦାନ କରିଥିଲେ, ଘୋଷଣା କରିଥିଲେ ଜାନୁଆରୀ ମାସ 15 ତାରିଖରେ। ସମ୍ପୃକ୍ତ ଅଛନ୍ତି 4,17,000 ହିତାଧିକାରୀ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 80%ରୁ ବିକଳାଙ୍ଗ, ସେମାନଙ୍କୁ ସମ୍ପୃକ୍ତ କରାହେଲା କେତେ ନା 4,17,000, ପାଖାପାଖି 56 ଲକ୍ଷ ହିତାଧିକାରୀ। ଯେଉଁମାନେ 56 ଲକ୍ଷ ଭିତରେ ବୃଦ୍ଧା ବୃଦ୍ଧି ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ବିକଳାଙ୍ଗ, ବିଧବା ମା ମାନେ, ସାମାଜିକ ସୁରକ୍ଷା ମାନେ, ଏଭଳିଆ ବହୁତ ସାରା ହିତାଧିକାରୀ ଏ ନେଇକି ଜଡ଼ିତ ଅଛନ୍ତି ଯେ ସରକାର କେବେ ଭତ୍ତା ଟଙ୍କା ଲାଗୁ କରିବେ। ଏ ନେଇକି ମୌସୁମୀ ଅଧିବେଶନ ବସୁଛି, ସତରେ କ'ଣ ମୌସୁମୀ ଅଧିବେଶନରେ ରାଜ୍ୟ ସରକାର କ'ଣ ଘୋଷଣା କରିବେ କି ନାହିଁ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇମି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟ ବକ୍ସରେ, ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ରିକ୍ୱେଷ୍ଟ କରି କହୁଛି ଆପଣଙ୍କୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଏକଥା ମଧ୍ୟ ବହୁତ ସାରା ଓଡ଼ିଶାର ମଧ୍ୟ ଭିଡ଼ିଓ ଖେଳିଯାଉ, ଆଉ ସରକାର ମଧ୍ୟ ଆପଣଙ୍କୁ ବାଧ୍ୟ ହେଇକି ଆପଣଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ମଧ୍ୟ ବାଧ୍ୟମୂଳକ ହୁଅନ୍ତୁ। କାହିଁକି ଆମ ତରଫରୁ, ଗଣମାଧ୍ୟମ ତରଫରୁ, ନ୍ୟୁଜ୍ ପେପର ତରଫରୁ ଏଭଳି ସବୁଆଡ଼ୁ ଯଦି ସରକାରଙ୍କର ପକ୍ଷରେ ଆକ୍ଷେପ ରହିବ, ଆପଣଙ୍କର ମଧ୍ୟ ଆକ୍ଷେପ ରହୁ। କାହିଁକି ଦେଖିବେ, ବହୁତ ସାରା ଭୋଗରାଇ ବ୍ଲକ ହଉ, କଟକ ଜିଲ୍ଲା, ଭୁବନେଶ୍ୱର ଦେଖିବେ ଆପଣ, ଏଇଭଳିଆ ବହୁତ ସାରା ନ୍ୟୁଜ୍ ଆପଣ ଅପଡେଟ୍ ଆସୁଛି, ସରକାର ଭତ୍ତା ଟଙ୍କା କାହିଁକି ଦେଉନାହାନ୍ତି। ଯଦି ଆପଣ ଏଇଭଳିଆ ଜାରି ରଖିବେ, ନିଶ୍ଚିତ ଆପଣଙ୍କ ଭତ୍ତା ଟଙ୍କା ମଧ୍ୟ ଆଗାମୀ ଦିନରେ ଇମ୍ପ୍ରୁଭ୍ ହେବ, ଆପଣଙ୍କୁ ମଧ୍ୟ 3000 ମଧ୍ୟ ମିଳିବ। ତ ଏ ନେଇକି ଆପଣମାନଙ୍କୁ ସପୋର୍ଟ କରିବାର ଅଛି। ତ ସେଥିପାଇଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଭରପୁର ଜୟ ଜଗନ୍ନାଥ ମଧ୍ୟ ଲେଖନ୍ତୁ। ଯିଏ ବି ଆସୁଛନ୍ତି, ଭରପୁର ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଯାଆନ୍ତୁ। ତ ସର୍ବପ୍ରଥମ ନୋଟିସରେ ଦେଖନ୍ତୁ କ'ଣଟା ଅପଡେଟ୍ ମଧ୍ୟ ଆସିଛି। ତ ଆପଣମାନେ ପାଟିଗଲା କି? ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ 18ରେ ମୌସୁମୀ ଅଧିବେଶନ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, 18ରେ ମୌସୁମୀ ଅଧିବେଶନ ବସିବ। ଏଇ ଯେଉଁ 18 ତାରିଖ ଆସୁଛି, ତ ଏଇ 18 ତାରିଖରେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି। ସେଇ ମୌସୁମୀ ଅଧିବେଶନ ଦେଖନ୍ତୁ, ଆସନ୍ତା 18 ତାରିଖରେ ମୌସୁମୀ ଅଧିବେଶନ ମଧ୍ୟ ବସିବାକୁ ଯାଉଛି। କେତେ ତାରିଖ ଦିନ ନା 18 ତାରିଖ ଦିନ ମୌସୁମୀ ଅଧିବେଶନ ବସିବାକୁ ଯାଉଛି, ଯେଉଁଟା 25 ତାରିଖ, ଯେଉଁଟା 25 ତାରିଖ ଯାଏ ବିଧାନସଭାରେ ମଧ୍ୟ ଚାଲିବ। ତ ପାଖାପାଖି 18 ତାରିଖରୁ 25 ତାରିଖ ଯାଏ ମୌସୁମୀ ଅଧିବେଶନ, ପାଖାପାଖି 7 ଦିନ ପାଖାପାଖି ମୌସୁମୀ ଅଧିବେଶନ ମଧ୍ୟ ଚାଲୁଛି। ତ ଏ ନେଇକି ମୌସୁମୀ ଅଧିବେଶନ 7ଟି କାର୍ଯ୍ୟ ଦିବସ ମଧ୍ୟ ରହିବ। ଯେଉଁ ଆପଣଙ୍କୁ ଯେଉଁ ପ୍ରକଳ୍ପ କହିଥିଲି, 7ଟି ପ୍ରକଳ୍ପ ବିଷୟରେ ଏ ନେଇକି ଅଧିବେଶନ ମଧ୍ୟ ଚାଲିବ। ବିଧାନସଭାର ଯେଉଁ ଚାଲିବ, ଏ ନେଇକି 7ଟି ପ୍ରକଳ୍ପ ଉପରେ ମଧ୍ୟ ଚାଲିବ। ଯେଉଁଟା କ'ଣ କ'ଣ 7ଟି ପ୍ରକଳ୍ପ ଚାଲିବ, 7ଟି କାର୍ଯ୍ୟ ଦିବସ ଉପରେ ଆଲୋଚନା ଚାଲିବ। ଏ ନେଇକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣ ଭିଡ଼ିଓ ଶେଷ ଯାଏ ଦେଖିଲେ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। 18ରୁ 25 ତାରିଖ ଯେଉଁ ଟାର୍ଗେଟ୍ ଅଛି, ଏଇ ଡେଟ୍ ଭିତରେ 7ଟି କାର୍ଯ୍ୟକଳାପ ଉପରେ ବା 7ଟି କାର୍ଯ୍ୟ ଦିବସ ଉପରେ ଏ ନେଇକି ଆଲୋଚନା ସମାଲୋଚନା ଚାଲିବ। ତ ସରକାର ଏଠି କ'ଣଟା ମନ୍ତବ୍ୟ ରଖିବେ, ସେ କଥା ମଧ୍ୟ ଆପଣ ଭିଡ଼ିଓ ଯାହା ଦେଖିଲେ, ଶେଷ ଯାହା ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଏ ନେଇକି ମୌସୁମୀ ଅଧିବେଶନ ନେଇ ବାଚସ୍ପତି କାର୍ଯ୍ୟାଳୟରେ ମଧ୍ୟ ଏ ନେଇକି କାର୍ଯ୍ୟକାରୀ ହେବ। ତ ଏଇ ଯେଉଁ ମୌସୁମୀ ଅଧିବେଶନଟା ନେବ, ଏ ନେଇକି ବାଚସ୍ପତି କାର୍ଯ୍ୟାଳୟ ମଧ୍ୟ କରିବେ। ତ ଏ ନେଇ ଏଇ ଯେଉଁ ଅପଡେଟ୍ ଆସିଛି, ଏ ନେଇକି ବାଚସ୍ପତି କାର୍ଯ୍ୟାଳୟରେ ମଧ୍ୟ ଏ ନେଇକି ଅପଡେଟ୍ ମଧ୍ୟ କରାଯିବ। ଏ ନେଇକି କ'ଣ କ'ଣ ବାଚସ୍ପତି ଅପଡେଟ୍ ଦେଇଛନ୍ତି ବା ବାଚସ୍ପତି ମହୋଦୟ ଯେଉଁ ଦେଇଛନ୍ତି, କ'ଣଟା 7ଟି କାର୍ଯ୍ୟ ଦିବସ ହେବ, ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେଖନ୍ତୁ କ'ଣଟା ଅଛି। ଦେଖନ୍ତୁ ସର୍ବପ୍ରଥମେ। ତ ଏଇଠି ସର୍ବପ୍ରଥମେ ଦେଖନ୍ତୁ, ଓଡ଼ିଶା ବିଧାନସଭାରେ 17ତମ ସଭାର ଚତୁର୍ଥ ମୌସୁମୀ ଅଧିବେଶନ। ଯେଉଁ ମୌସୁମୀ ଅଧିବେଶନ ହେବ, ଏହାର 17ତମ ସଭାର ଚତୁର୍ଥ ମୌସୁମୀ ଅଧିବେଶନ ମଧ୍ୟ ହେଉଛି, ଯେଉଁଟା ଚତୁର୍ଥ ମୌସୁମୀ ଅଧିବେଶନ 17ତମ ସଭାର। ତ ଏ ନେଇକି 18 ମାସରେ ମାନେ ସେପ୍ଟେମ୍ବର 18 ତାରିଖ ଦେଖନ୍ତୁ ଆରମ୍ଭ ହେଉଛି, ଯେଉଁଟା ଆପଣଙ୍କ ସେପ୍ଟେମ୍ବର 25 ତାରିଖରେ ମଧ୍ୟ ଉଲ୍ଲେଖ ମଧ୍ୟ କରାଯାଇଛି। 7ଟି କାର୍ଯ୍ୟ ଦିନ ପରେ ବା କାର୍ଯ୍ୟ ଦିନ ପରେ ସମାପ୍ତ କରିବା ପାଇଁ ବା ବିଜ୍ଞପ୍ତି ଉପରେ ଆଲୋଚନା କରିବା ପାଇଁ ମଧ୍ୟ ଏ ନେଇକି ଘୋଷଣା ହେଇଛି। ତ ଯେଉଁଟା ଦେଖନ୍ତୁ, ଏଇ ଅଧିବେଶନରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ଗରମ ଚର୍ଚ୍ଚା। ତ ଏଇଠୁ ଆପଣ ଜାଣିପାରୁଥିବେ, ସରକାର ମାନେ ବିଜେପି ସରକାର ଆଉ ବିରୋଧୀ ଦଳ ମାନେ କଂଗ୍ରେସ ଓ ବିଜେଡ଼ି। ତ ଏମାନଙ୍କ ଭିତରେ ଗୋଟେ ମଧ୍ୟରେ ଗରମ ଚର୍ଚ୍ଚା ହେବ, ମାନେ ମୁହାଁମୁହିଁ ମଧ୍ୟ ଆଲୋଚନା ସମାଲୋଚନା ଚାଲିବ। ସେ କେତେ କାମ ହେଇଛି, କେଉଁଟା ହେଇନି, କ'ଣ ନାହିଁ କ'ଣ, ସବୁକିଛି ଏ ଆଲୋଚନା ମଧ୍ୟ ସମାଲୋଚନା ମଧ୍ୟ ଏଇ ମୁହାଁମୁହିଁ ମଧ୍ୟ ସେଇ ଡେଟ୍ରେ ମଧ୍ୟ ହେବାରେ ଯାଉଛି। ବିଶେଷ କରି ମହିଳା ସୁରକ୍ଷା ବିଷୟରେ ଆଲୋଚନା ହେବ, ଯେଉଁଟା ସର୍ବପ୍ରଥମ କରାଯିବ। ସର୍ବପ୍ରଥମ ବିଶେଷ କରି ମହିଳା ସୁରକ୍ଷା ଦେଖିବା ପୂର୍ବରୁ ମଧ୍ୟ ମହିଳା ସୁରକ୍ଷାକୁ ନେଇ କେତେ ଗୁଡ଼ିଏ ବିଜ୍ଞପ୍ତି ଆସିଥିଲା। ବାଲେଶ୍ୱର ହେଉ, ଆପଣଙ୍କର ପୁରୀରେ ହେଉ, ଏନେଇକି ବହୁତ ସାରା ଝିଞ୍ଝଟ ହେଇଛି। ବହୁତ ସାରା ଦେଖିବା, ବାଲେଶ୍ୱର ଯେଉଁ ଆପଣ ଯେଉଁ ଫକୀରମୋହନ ୟୁନିଭର୍ସିଟିର ଯେଉଁ ହେଇଥିଲା, ତ ଏ ନେଇକି ବହୁତ ସାରା ଭଦ୍ରକରେ ମଧ୍ୟ ହେଇଛି। ତ ଏଭଳିଆ ବହୁତ ସାରା ମହିଳା ସୁରକ୍ଷା ବିଷୟରେ ଆଲୋଚନା ମଧ୍ୟ ଚାଲିବ। ସର୍ବପ୍ରଥମେ କାହିଁକି ମହିଳା ସୁରକ୍ଷା ପାଉନାହାନ୍ତି, ମାନେ ଏ ସରକାର ଆସିବା ପରେ କି ନାହିଁ, କ'ଣ ନାହିଁ କ'ଣ, ସବୁକିଛି ସେଠି ଆଲୋଚନା ଚାଲିବ। କାହିଁକି ମହିଳା ସୁରକ୍ଷା ପାଉନାହାନ୍ତି, ଏ ବିଷୟରେ ମଧ୍ୟ ଆଲୋଚନା ଚାଲିବ। ଜଳ ସଙ୍କଟ, ତ ଦେଖନ୍ତୁ, ଜଳ ସଙ୍କଟ ଯେଉଁ ଅଛି, ଜଳ ସଙ୍କଟ ମଧ୍ୟ ଏ ନେଇକି ମଧ୍ୟ ଆଲୋଚନା ଚାଲିବ। କାହିଁକି ଏ ନେଇକି କିଛି ସଂକଳ୍ପ ହେଇଛି କି ନାହିଁ, କ'ଣ ନାହିଁ କ'ଣ, ସରକାର ସବୁ ମଧ୍ୟ ଏଥିରେ ମନ୍ତବ୍ୟ ମଧ୍ୟ ଦିଆଯିବ। କୃଷିର ସମସ୍ୟା ଦେଖନ୍ତୁ, କୃଷି ସମସ୍ୟା ମଧ୍ୟ ହେଇଛି। କିଛି ଦିନ ପୂର୍ବରୁ ଆପଣ ଦେଖୁଛନ୍ତି, ନ୍ୟୁଜ୍ ବାର ବାର ଅପଡ଼େଟ୍ ଆସୁଛି। ସରକାର ଏଥିପାଇଁ ମଧ୍ୟ 62 ଜଣଙ୍କୁ ସାର ଡିଲରମାନଙ୍କୁ ମଧ୍ୟ ଡିଲରସିପ୍ କଟା ହେଇଯାଇଛି। ଯେଉଁମାନେ ସାର ଡିଲରସିପ୍ ନେଇଥିଲେ, ସାର ଯେଉଁମାନେ ଡିଲରସିପ୍ ନେଇଥିଲେ, ସେମାନଙ୍କ ଲାଇସେନ୍ସ ମଧ୍ୟ କଟା ହେଇଯାଇଛି। ତ ଏ ନେଇକି ଖୁଚୁରା ବେପାରୀ ଜଣେ କଳାବଜାରୀ ମାନେ ଅଧିକା ରେଟ୍ରେ ୟୁରିଆ ସାର ବିକୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ମଧ୍ୟ ସେମାନଙ୍କ ଦୋକାନ ବନ୍ଦ କରିଛନ୍ତି, ରେଡ୍ ମାରିଛନ୍ତି। କାହିଁକି ନା କମ୍ ଦରରେ ସାର ଆଣିକି ଅଧିକା ରେଟ୍ରେ ବିକିବା ଏ ନେଇକି କଳାବଜାରୀ ସହିତ ସମାନ। ସେଥିପାଇଁ।
ସରକାର ମଧ୍ୟ ଟାର୍ଗେଟ କରିଛନ୍ତି, କାହିଁକିନା ବହୁତ ସାରା ନ୍ୟୁଜ୍ରେ ଦେଖିବେ ସାର ସଙ୍କଟ ଦେଖିବେ, ବହୁତ ସାରା ଏରିଆରେ ମଧ୍ୟ ଅଛି ଯେଉଁଥିରେ ୟୁରିଆ ସାର ମିଳୁନି, ଯେଉଁଟା ଏବେ କୃଷି ସମସ୍ୟା। ଏବେ ଧାନ ଚାଷ ଚାଲିଛି, ଏଇ ସମୟରେ ଯଦି ୟୁରିଆ ସାର ନ ମିଳିବ କେବେ ମିଳିବ? ଆଉ କୃଷି ହିସାବରେ ଏମିତି ଦେଖିବାକୁ ଗଲେ ଲକ୍ଷ ଲକ୍ଷ ଲୋକ କୃଷି ସମସ୍ୟାରେ ହିଁ କୃଷି ହିଁ ମେନ୍ ଧ୍ୟାନ ଦେଉଛନ୍ତି। କୃଷି ତାଙ୍କ ସବୁ କିଛି, ଚାଷ ହିଁ ତାଙ୍କ ସବୁ କିଛି। କିନ୍ତୁ ସାର ଦେଖିଲା ବେଳକୁ କ'ଣ ନା ୟୁରିଆ ସାର ମିଳୁନି। ତ ଏ ବିଷୟରେ ମଧ୍ୟ ଆଲୋଚନା କରିବେ, କୃଷି ସମସ୍ୟା ବିଷୟରେ ଆଲୋଚନା ଚାଲିବ। ଏଠି ପୋଲାରମ ପ୍ରକଳ୍ପ, ଏ ବିଷୟରେ ମଧ୍ୟ ପୋଲାରମ ପ୍ରକଳ୍ପ ଉପରେ ଆଲୋଚନା ଚାଲିବ। ମହାନଦୀ ଜଳ ବିବାଦ ଭଳି ଏଭଳି କିଛି ମୁଖ୍ୟ ମାନେ କିଛି ଚର୍ଚ୍ଚା ହେବ। ମହାନଦୀର ଯେଉଁ ଅଛି ଜଳ ବିବାଦ ଅଛି, ତ ମହାନଦୀର ଜଳ ବିବାଦ ବିଷୟରେ ନେଇକି ମଧ୍ୟ କିଛି ଆଲୋଚନା ସମାଲୋଚନା ଚାଲିବ, ଏ ନେଇକି ଚର୍ଚ୍ଚା ହେବ ବୋଲି ଆଶା ମଧ୍ୟ କରାଯାଉଛି। ତ ଏ ନେଇକି କିଛି ତଥ୍ୟ ଆସିନି, ଯେଉଁଟା କରାଯାଉଛି ବୋଲି ଆଶା କରାଯାଉଛି ବୋଲି ଏଇଟା ରଖାଯାଇଛି। ଏଇ ଯେଉଁ ବିଜ୍ଞପ୍ତି ଉପରେ, ଏଇ ପ୍ରକଳ୍ପ ଉପରେ ଆଲୋଚନା ଚାଲିବ ବୋଲି ଆଶା କରାଯାଉଛି। ମେ ବି ହେଇଯାଇପାରେ ଭତ୍ତା ହିତାଧିକାରୀମାନେ ପାଇଁ, ଏଇଟା ବି କହିହେଉନି, ଯେଉଁ 25 ତାରିଖ ଦିନ ହେଇଯାଇପାରେ ବି ଭତ୍ତା ହିତାଧିକାରୀମାନଙ୍କ ପାଇଁ ବି କିଛି ସଂକଳ୍ପ ଆସିପାରେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇପାରେ। ମେ ବି ହେଇପାରେ ବି ନ ବି ହେଇପାରେ। କିନ୍ତୁ ଯାହା ବି ପ୍ରକଳ୍ପ ଅଛି ଏଇଗୁଡ଼ା ସବୁ ଆସିବ, କିନ୍ତୁ ଭତ୍ତା ହିତାଧିକାରୀମାନଙ୍କର ଆସିନି ମାନେ ମେ ବି ଆସିପାରେ। ଏଟା ମଧ୍ୟ ଆପଣଙ୍କୁ ଏଟା ୱେଟ୍ କରିବାର ଅଛି। କେତେ ତାରିଖ ନା 18 ତାରିଖ ୱେଟ୍ କରିବାର ଅଛି। ଯଦି 18 ତାରିଖ ଦିନ ସରକାର ଯଦି କିଛି ଟାର୍ଗେଟ୍ କରିଲେ, କିଛି ମନ୍ତବ୍ୟ ଦେଲେ, ତାହେଲେ ଭତ୍ତା ହିତାଧିକାରୀମାନଙ୍କର ମଧ୍ୟ ଉନ୍ନତିମୂଳକ କିଛି ହେଇପାରିବ। ଭତ୍ତା ମାନେ ଏମିତି ୩୦୦୦ ଭତ୍ତା ଟଙ୍କା ମଧ୍ୟ ସେମାନେ ପାଇପାରିବେ। ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଭିଡ଼ିଓ ଆଗକୁ ଦେମି, ଯେଉଁଦିନ ଅଧିବେଶନ ବସିବ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣ ଜାଣିପାରିବେ।